ମେଷ ରାଶି। ଏହି ଜୁନ ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଆର୍ଥିକ କ୍ଷେତ୍ରରେ ବିଶେଷ ଉନ୍ନତି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳ ହେବେ। ଭଲ ଆୟ ହେବ। କ୍ୟାରିୟରରେ ସଫଳ ହେବେ। ଆର୍ଥିକ ସ୍ତର ବୃଦ୍ଧି ପାଇଁ ଭଲ ପ୍ରୟାସ କରିବେ। କ୍ୟାରିୟରରେ ଉନ୍ନତି ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ଭଲ ସଫଳତା ପାଇବେ। ଅର୍ଥର ସଠିକ୍ ବିନିଯୋଗ କରନ୍ତୁ। ପାରିବାରିକ ଜୀବନ ଭଲରେ କଟିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ଜୁନ ମାସରେ ଉନ୍ନତି କରିବେ। ଏହି ମାସ ସକାରାତ୍ମକ ଫଳ ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସାହସର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମାନସମ୍ମାନ ବୃଦ୍ଧି ହେବ। ରାଜନୀତିରେ ଜଡ଼ିତ ବ୍ୟକ୍ତିମାନେ ଜନସାଧାରଣଙ୍କ ସମର୍ଥନ ପାଇବେ। ଆୟ ଭଲ ରହିବ। ଆର୍ଥିକ ସ୍ଥିତିର ଉନ୍ନତି ହେବ। ଆପଣ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। ବିଚାରର ସହିତ ସମସ୍ତ କାର୍ଯ୍ୟ ସମାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ ମାସ ଭଲରେ କଟିବ। ତୁଳା ରାଶିର ବ୍ୟକ୍ତିମାନେ ଏହି ମାସ ସଫଳତା ପାଇବେ। ଏହି ମାସ ଅତ୍ୟନ୍ତ ଫଳପ୍ରଦ ହେବ। ଆର୍ଥିକ ସଙ୍କଟ ଦୂର ହେବ। ଆୟ ଭଲ ରହିବ। ଅର୍ଥର ପ୍ରଭାବ ବୃଦ୍ଧି ହେବ। ଚାକିରିରେ ନିଯୁକ୍ତ ବ୍ୟକ୍ତିମାନଙ୍କର ପଦୋନ୍ନତିର ସମ୍ଭାବନା ଅଛି। ଉପର ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ରହିବ। ଦୀର୍ଘ ବିଚାରାଧୀନ ଭାବରେ କାର୍ଯ୍ୟ ସମାପ୍ତ କରିବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ସମ୍ପର୍କୀୟଙ୍କ ସହ ସମ୍ପର୍କ ଭଲ ରହିବ। କ୍ୟାରିୟରରେ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ଭଲ ସଫଳତା ପାଇବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ ମାସ ଲାଭଦାୟକ ହେବ। ଏହି ମାସ ବିଛା ରାଶିର ବ୍ୟକ୍ତିମାନେ ବୃତ୍ତିଗତ ଜୀବନରେ ଭଲ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାରରେ ସ୍ନେହ ଓ ସମର୍ଥନ ପାଇବେ। ପରିବାରରେ ସମନ୍ୱୟ ରହିବ। ବ୍ୟବସାୟ ପାଇଁ ପ୍ରୟାସ କରିବେ। ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧି ହେବ। ଆୟସ୍ତର ବୃଦ୍ଧି ପାଇଁ ଭଲ ପ୍ରୟାସ କରିବେ। କ୍ୟାରିୟରରେ ଭଲ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଜୀବନଧାରଣ ମାନର ଉଲ୍ଲେଖନୀୟ ଉନ୍ନତି ହେବ। ସ୍ୱାସ୍ଥ୍ୟର ସୁଧାର ଆସିବ। ଧନର ବୃଦ୍ଧି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ ମାସ ଅତ୍ୟନ୍ତ ଫଳପ୍ରଦ ହେବ। ଏହି ମାସ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ସାମାଜିକ କାର୍ଯ୍ୟରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଏହି ମାସ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗମନାଗମନ କ୍ଷେତ୍ରରେ ଅତ୍ୟନ୍ତ ଫଳପ୍ରଦ ହେବ। ତୁମ ପିତାମାତାଙ୍କ ଠାରୁ ତୁମେ ଆଶୀର୍ବାଦ ଏବଂ ସମର୍ଥନ ପାଇବ। ତୁମର କାର୍ଯ୍ୟ ପାଇଁ ଏକ ନୂତନ ପରିଚୟ ପାଇବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ।